ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ଓଡ଼ିଶା ଉପକୂଳରେ ରଚିବ ତାଣ୍ଡବ। 24 ରାତି 25 ପାହାନ୍ତିରେ ହେବ ଲ୍ୟାଣ୍ଡଫଲ୍। ଭୀଷଣ ବାତ୍ୟା ପାଇଁ ଲୋକଙ୍କ ମନରେ ପଶିଛି ଛନକା। ଆଉ ଏତିକି ବେଳେ ଲୋକଙ୍କୁ ସତର୍କ କରାଇଛନ୍ତି ରାଜ୍ୟ ସରକାର। ସଜାଗ ଏବଂ ସୁରକ୍ଷିତ ରହିବାକୁ ଦେଇଛନ୍ତି ପରାମର୍ଶ। ଇତିମଧ୍ୟରେ ରାଜ୍ୟ ପରିବହନ ବିଭାଗ ସାଧାରଣ ଲୋକଙ୍କୁ ସତର୍କ କରାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କ ରୁହନ୍ତୁ। ପାଣିପାଗ ବିଭାଗ ଏବଂ ସରକାରଙ୍କ ସୂଚନା ଅନୁଯାୟୀ ସତର୍କତା ଅବଲମ୍ବନ କରନ୍ତୁ। ନିହାତି ଆବଶ୍ୟକ ନଥିଲେ ଯାତ୍ରା କରନ୍ତୁ ନାହିଁ କି ବାହାରକୁ ବାହାରନ୍ତୁ ନାହିଁ। ଯାତ୍ରା ସମୟରେ ସୁରକ୍ଷିତ ରାସ୍ତାର ଚୟନ କରନ୍ତୁ। ଚାଳକ ଏବଂ ଯାତ୍ରୀ ସମସ୍ତ ସୁରକ୍ଷା ନିୟମ ପାଳନକୁ ସୁନିଶ୍ଚିତ କରନ୍ତୁ। ଏମର୍ଜେନ୍ସି କିଟ୍ ଯଥା torch light, first aid box, ପାଣି ବୋତଲ, ଖାଦ୍ୟ ଆଦି ପାଖରେ ରଖନ୍ତୁ। ଗଛ, ବିଦ୍ୟୁତ ଖୁଣ୍ଟ, ଭଙ୍ଗାଘର ନିକଟରେ ଗାଡ଼ି ରଖନ୍ତୁ ନାହିଁ। ଗାଡ଼ିକୁ ସୁରକ୍ଷିତ ସ୍ଥାନରେ ପାର୍କିଂ କରାନ୍ତୁ। ସମ୍ଭାବ୍ୟ ବାତ୍ୟା ପ୍ରତି ସତର୍କ ରହିବା, ଏହାର କଡ଼ା ମୁକାବିଲା କରିବା। Bureau report, Kanak news.